କଟକ ନୂଆବଜାର ନିକଟସ୍ଥ ଗୋଶାଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ଡମ୍ପର ମଧ୍ୟରେ ଭୟାନକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମାନେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଆମେ ସେ ସବୁଦିନ ମାନେ ସନ୍ଧ୍ୟା ସମୟ କାମ ଫାମ ସାରି ଆସି ବସା ବସି କରୁ। ତ ଗାଡ଼ିଟି ହାଇୱାଟି ଆମର ପ୍ରତାପପୁରରୁ ନୂଆପଡ଼ା ଆସୁଥିଲା। ଗାଡ଼ି ମିନିମମ୍ ମ୍ୟାକ୍ସିମମ୍ 100ରୁ 120 ସ୍ପିଡ଼ ଅଛି। ଆମେ ବସିଥିବା ସମୟରେ ଗୋଟେ ଜଷ୍ଟ ଏଇ ବାଁ ମାନେ ଯେଉଁଠି ବ୍ରିଜ୍ ଗଡ଼ୁଥିଲା, ତାର ବାଁ ପଟେ ଦୁଇ ଜଣ ଲୋକଙ୍କୁ ସେ ଚଢ଼େଇ ଦିଅନ୍ତୁ, ଲୋକ ଦୁଇ ଜଣ ବଞ୍ଚିଗଲେ। ଯେଉଁ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଜଣେ ମରିଛନ୍ତି, ସ୍ତ୍ରୀ ଆହତ ହେଇଛନ୍ତି। ସିଏ ଆସୁଥିଲେ ନୂଆପଡ଼ାରୁ ପତାରିଆଡ଼େ ଆସୁଥିଲେ। ତ ସେମାନେ ଆଉ ସଡ଼ନ୍ ନ ଜାଣିପାରି ଟ୍ରକଟା ଚାପି ଦେଇଛି ଯାଇଛି।
ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ ମତରେ ଏହି ରାସ୍ତାରେ ଏଭଳି ଅନେକ ଥର ଦୁର୍ଘଟଣା ଘଟୁଛି। ଯାନବାହନଗୁଡ଼ିକ ଦ୍ରୁତ ଗତିରେ ଯିବାଆସିବା କରିବା ହେତୁ ଏଭଳି ଘଟୁଛି। ଏହାର ନିରାକରଣ ପାଇଁ ସ୍ଥାନୀୟ କର୍ପୋରେଟରଙ୍କ ମାଧ୍ୟମରେ ଏକ ଲେଖା ମେୟରଙ୍କ ପାଖକୁ ମଧ୍ୟ ଦିଆଯାଇଛି। ହେଲେ ଏହାର ପ୍ରତିକାର କେବେ ହେଉଛି ତାହାକୁ ହିଁ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।